ବିଧାୟକଙ୍କ ପାଠଶାଳା। ବିଧାନସଭା କାର୍ଯ୍ୟାବଳୀ ସମ୍ପର୍କରେ ବିଧାୟକଙ୍କୁ ତାଲିମ ଦିଆଯିବ।
ଅନୁଷ୍ଠାନ ଭାବରେ ପରିବର୍ତ୍ତିତ ହୋଇ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି ଏବଂ ଏହା ଏକ ଆନନ୍ଦର ବିଷୟ।
ବିଧାନସଭା ସମ୍ମିଳନୀ କକ୍ଷରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏହା ସହ ବିଧାନସଭା ସଚିବାଳୟର ମିଳିତ ଉଦ୍ୟମରେ ଏହି ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଜି ଏବଂ କାଲି 2 ଦିନ ଧରି ଏହି ପ୍ରଶିକ୍ଷଣ ଦିଆଯିବ। ବିଧାନସଭା ସମ୍ମିଳନୀ କକ୍ଷର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ଲୋକସଭା ସଚିବାଳୟର ଅନେକ ଅଭିଜ୍ଞ ଓ ବରିଷ୍ଠ ଅଧିକାରୀ ଅଂଶଗ୍ରହଣ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଏହି ପାଠଶାଳା 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି।
ଏହାଛଡ଼ା ଓଡ଼ିଶା ବିଧାନସଭାର ଓ ଲୋକସଭା ସଚିବାଳୟର ଅଭିଜ୍ଞ, ବରିଷ୍ଠ ଓ ଅନୁଭୂତି ସମ୍ପନ୍ନ ବିଧାୟକମାନେ ମଧ୍ୟ ରିସୋର୍ସ ପର୍ସନ ଭାବରେ ରହି ନୂତନ ସଦସ୍ୟ ସଦସ୍ୟମାନଙ୍କୁ ସେମାନଙ୍କର ଏକ୍ସପିରିଏନ୍ସ ସେୟାର କରିବେ।
ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ
ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା ନବନିର୍ବାଚିତ ସଦସ୍ୟ ସଦସ୍ୟମାନଙ୍କୁ ବିଧାନସଭାର rules of procedure and conduct of business ବିଷୟରେ ଅବଗତ କରାଇବା।
ବରିଷ୍ଠ ଅଭିଜ୍ଞ ମନ୍ତ୍ରୀ ବିଧାୟକମାନେ ଯେହେତୁ ଆଜି ନିଜର ମତ ରଖିବେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକସଭା ସଚିବାଳୟ ଏବଂ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ।
ସେମାନେ କିପରି ବିଧାନସଭାରେ ବିଧି ଅନୁଯାୟୀ ବିଭିନ୍ନ ବିଷୟରେ ସୁଚାରୁ ରୂପେ ଅଂଶଗ୍ରହଣ କରି ନିଜର ଦାବି ଉପସ୍ଥାପନ କରିପାରିବେ ଏବଂ ଡିସିସନ ମେକିଂ ଏବଂ ଲ ମେକିଂ ପ୍ରୋସେସରେ ଅଂଶଗ୍ରହଣ କରିପାରିବେ।
ନବାଗତ ବିଧାୟକ ଯଦି କହିବା, 59 ଜଣ ନବାଗତ ବିଧାୟକ ଅଛନ୍ତି ଯେଉଁମାନେ ତାଲିମ ନେବେ।
ଏହା ହିଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଅନ୍ତର୍ନିହିତ ଲକ୍ଷ୍ୟ ଉଦ୍ଦେଶ୍ୟ। 2014 ମସିହାରେ ମଧ୍ୟ ଏହିପରି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ମଧ୍ୟ ଏହି ନୂତନ ସଭା ସଦସ୍ୟମାନଙ୍କ ପାଇଁ ଏହା କରାଯାଉଛି। ଏଥିରେ ସମସ୍ତ ସଦସ୍ୟ ସଦସ୍ୟାମାନେ ଅଂଶଗ୍ରହଣ କରି ବିଶେଷ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ।
Thank you, sir, for your inaugural address. Now I take the opportunity to request the Director, Parliamentary Research Institute and Training for Democracy, Mr. Pulin Bhutia, to offer his address.
Namaskar, Honorable Chief Minister, Honorable Speaker, Odisha Assembly, Honorable Minister of Parliamentary Affairs, Honorable Deputy Speaker, Honorable Leader of the Opposition, Honorable Government Chief Whip, Secretary, Odisha Assembly, and ladies and gentlemen, all the members of Parliament, members of Assembly, and ministers who are present here, ladies and gentlemen.
ଗୋଟେ ସର୍ଟ ଚେଞ୍ଜ କରିବିନି। ସେପଟୁ ଗୋଟେ ଯିବେ ଯୋଉ କାଟିବେନି ଭାଇ, ଠେଲନି। କିଏ ଠେଲୁଛି? ଗୋଟେ ସେପଟେ ଫ୍ରଣ୍ଟାଲ ଟିକେ ଯାଇଥାନ୍ତେ ନା ସେପଟକୁ।
ଆଜି ମୋତେ ଏଠି ଏଇ ଇନାଗୁରାଲ ସେସନରେ ସମ୍ମିଳିତ ହୋଇ ବହୁତ ଖୁସି ହେଉଛି।
ଧୀରେ ଧୀରେ ଯାଉଛି
ମୁଁ ଲୋକସଭା ସେକ୍ରେଟାରିଏଟରୁ ପ୍ରାଇଡ୍, ଯୋଉଟା ଆଗ ବିପିଏସଟି ଥିଲା, ସେଇ ପ୍ରାଇଡ୍ ସଂସ୍ଥାକୁ ରିପ୍ରେଜେଣ୍ଟ କରୁଛି।
ସେପଟକୁ ନ। ଟିକେ ସାରିଦେଲ ଟିକେ
ଆଉ ଆପଣଙ୍କୁ ମାନଙ୍କୁ କହିଦେଉଛି ଯେ ବିପିଏସଟି 1976ରୁ ଯେବେଠୁ ସଂସ୍ଥାପିତ ହୋଇଛି, ସେବେଠୁ ବହୁତ ସବୁ ଏଇଭଳିଆ ପ୍ରୋଗ୍ରାମ କରିଆସିଛି। ଓରିଏଣ୍ଟେସନ ପ୍ରୋଗ୍ରାମ, ଯାହାକୁ ଆମେ ପ୍ରବୋଧନ କାର୍ଯ୍ୟକ୍ରମ କହୁ, ଏସବୁ କରିଆସିଛି। ଆଜି ପର୍ଯ୍ୟନ୍ତ ଲୋକସଭା ପାଇଁ ଏମପି ମାନଙ୍କ ପାଇଁ 21ଟି ଏବଂ ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର ମାନଙ୍କ ପାଇଁ 52ଟି ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଛି। ଆଉ ବହୁତ ଖୁସିର ବିଷୟ ଯେ ଓଡ଼ିଶା ପାଇଁ ଇଏ ପ୍ରଥମ ନୁହଁ। ଓଡ଼ିଶାରେ 1985, 91, 95, 2000, 2009 ଆଉ 2014ରେ ହେଇସାରିଛି। ଆଉ ମୁଁ ଆଶା କରୁଛି ଏଇଟା ଭବିଷ୍ୟତକୁ ଆହୁରି ଆମର ଯୋଉ କୋଲାବୋରେସନ ଅଛି, ଯୋଉ ମିଳିତ ଭାବରେ କରୁଛି, ଆହୁରି ସୁଦୃଢ଼ ହବ। ମୋର ବହୁତ ଦୃଢ଼ ଆଶା ଯେ ଏଇ ଯୋଉ ଆଉ 2 ଦିନ ଏଇଠି ଆମେ ପ୍ରୋଗ୍ରାମ ହବ, ସେଟା ବହୁତ ଫ୍ରୁଟଫୁଲ ହବ, ଫଳପ୍ରଦ ହବ।
ଆଗରେ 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 ଆଗରେ।
ଆଉ ଯୋଉ ପ୍ୟାନେଲିଷ୍ଟ ମାନଙ୍କର ଆମର ଜଣେ ଆସିପାରିନାହାନ୍ତି, ଆମେ ଚେଷ୍ଟା କରୁଛୁ ସେ ଆସିବେ ବୋଲି, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଉ ଏଇଟା ବହୁତ ଫଳପ୍ରଦ ହବ। ଆଉ ଏଇ ଯୋଉ ପ୍ରବୋଧନ, କୌଣସି ଟ୍ରେନିଂ ଭାବନ୍ତୁ ନା ଯେ ଆମେ ହିଁ ଟ୍ରେନିଂ ଦେଇକି ଯାଉ, ଏଇଟା ଟୁ we affair. ଆପଣମାନଙ୍କୁ ବି ଆମେ ଶିଖିବୁ ବହୁତ କିଛି। ତେଣୁ ଏଇ ଏତିକି ମୋର କହିବାର ଅଛି। And once again I welcome you. I join my Secretary of Assembly to welcome you all and congratulate for being elected here for the next 5 years. And with these words, I stay here and thank you.
ଧନ୍ୟବାଦ ସାର୍ ଆପଣଙ୍କର।
ଆଜ୍ଞା ଆଜ୍ଞା।
ମିଡିଆ ଭାଇମାନେ ଦୟାକରି ଟିକେ
ଆରେ ତମକୁ କହିଲେ କାହିଁ ଶୁଣୁନ?
ହଲ୍ ବାହାରକୁ ଟିକେ ଯିବା ପାଇଁ ଅନୁରୋଧ କରୁଛି। ମିଡିଆ ଭାଇମାନଙ୍କୁ ଅନୁରୋଧ, ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ।
ହେଲା ଆଜ୍ଞା। ହଁ।
ନାଇଁ, ଦୟାକରି କ୍ଷମା କରିବେ। ମିଡିଆ ଭାଇମାନେ ଦୟାକରି କ୍ଷମା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶେଷ ପର୍ଯ୍ୟନ୍ତ ଦୟାକରି ରହିବାକୁ ଅନୁରୋଧ କରୁଛି। ହଁ ସାର୍, ବର୍ତ୍ତମାନ ସରକାରୀ ଦଳର ମୁଖ୍ୟ ସଚେତକଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ବିଧାନସଭା ସମ୍ମିଳନୀ କକ୍ଷର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯଦି କହିବା ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି। ବିଧାନସଭାର ନବନିର୍ବାଚିତ ବିଧାୟକ, ନବାଗତ ବିଧାୟକ ଏବଂ ବରିଷ୍ଠ ବିଧାୟକ, ଅଭିଜ୍ଞ ବିଧାୟକ, ମନ୍ତ୍ରୀ ଯେଉଁମାନେ ଆଜି ମଧ୍ୟ ମତ ରଖିବେ। ଏବଂ ତା ସହିତ କହିପାରିବା ଲୋକସଭା ସଚିବାଳୟ ଏବଂ ରାଜ୍ୟ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେହେତୁ ସେମାନେ ତାଲିମ ଦେବେ ଏହି ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ନବାଗତ ବିଧାୟକଙ୍କୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଆମର
ମୁଁ ସେମାନଙ୍କୁ ମୋ ତରଫରୁ ସ୍ୱତନ୍ତ୍ର ଭାବେ ଅଭିନନ୍ଦନ ଜଣାଉଛି ଏବଂ ଆଶା କରିବି ବିଧାନସଭାର ଯେଉଁ କାର୍ଯ୍ୟକ୍ରମ, ବିଧାନସଭା ପରିଚାଳନାରେ ନିଜସ୍ୱ ନୀତି ନିୟମ ବ୍ୟବସ୍ଥା ଏବଂ ଅନୁଶାସନ ରହିଛି। ବିଧାନସଭାର ପ୍ରଶ୍ନ ସମ୍ପର୍କରେ ନୋଟିସ୍, ତାରକା ଚିହ୍ନିତ ପ୍ରଶ୍ନ ଓ ଅଣତାରକା ପ୍ରଶ୍ନ, ସ୍ୱଳ୍ପମିଆଦୀ ନୋଟିସ୍, ଅଧଘଣ୍ଟିଆ ଆଲୋଚନା, ମୁଲତବୀ ପ୍ରସ୍ତାବ, ଶୂନ୍ୟକାଳ, ବୈଧାନିକ ପ୍ରଶ୍ନ ନିବେଦନ, ସ୍ୱତନ୍ତ୍ର ଆଲେଖ୍ୟ, ସରକାରୀ ବେସରକାରୀ ବିଧେୟକ, ବେସରକାରୀ ସଭ୍ୟଙ୍କର ସଂକଳ୍ପ, ସରକାରୀ ସଂକଳ୍ପ, ବୈଧାନିକ ସଂକଳ୍ପ, ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ସ୍ୱଳ୍ପମିଆଦୀ ଆଲୋଚନା, ଏସବୁ କାର୍ଯ୍ୟକ୍ରମକୁ ଚଳାଇବା ପାଇଁ ସଭ୍ୟମାନଙ୍କର ଉପସ୍ଥାନ, ହ୍ୱିପ୍, ଏସବୁ କାର୍ଯ୍ୟକ୍ରମ ଉପରେ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ବିଧାନସଭାକୁ ଆମେ ବିଧାୟକ ଭାବେ ନିର୍ବାଚିତ ହେଇକି ଆସିଛେ, ଜନସାଧାରଣଙ୍କ ସମସ୍ୟା ସହିତ ରାଜ୍ୟର ମଙ୍ଗଳ ପାଇଁ ଓଡ଼ିଶାରେ ଉନ୍ନତ ଧରଣର ଯେଉଁ ବିଧେୟକ ସବୁ ଆସୁଛି, ତାହିଁରେ ସେଥିରେ ଆପଣମାନେ କେମିତି ଆଗାମୀ ଦିନରେ ସକ୍ରିୟ ଭାବେ ଭାଗ ନେବେ। ଏବଂ ଆମ ଓଡ଼ିଶା ବିଧାନସଭା, ଆମେ ତ ଭାରତବର୍ଷର ବିଭିନ୍ନ ବିଧାନସଭାକୁ ବୁଲିଛୁ, ନିଶ୍ଚିତ ଭାବେ ବିଧାନସଭା କାର୍ଯ୍ୟ ଦିବସ ଚାଲୁ ରଖିବାରେ ଏବଂ ବିଧାନସଭାରେ
ହଲୁଛି ବା, ଏତେ ଜୁମ୍ ଗଲା ବେଳକୁ ହଲୁଛି।
ସୁଦୂର ପ୍ରସାରୀ ଆଲୋଚନା ରହିଛି, ସେଥିରେ ମୁଁ ଅନୁଭବ କରିଛି ମୋର 25 ବର୍ଷର ଅଭିଜ୍ଞତା ଭିତରେ ବହୁ ବିଜ୍ଞ ସଦସ୍ୟମାନେ ବହୁ ଉପାଦେୟ ମନ୍ତବ୍ୟ, ତଥ୍ୟ ଏବଂ ପ୍ରସ୍ତାବ ଏ ଗୃହରେ ଆଣିଛନ୍ତି। ଆମେ ସବୁ ତାକୁ ବି ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ମୁଁ ଆଶା କରିବି ଆଜି ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜଣେ ସଫଳ ଜନପ୍ରତିନିଧି ହେବାରେ ଆପଣମାନଙ୍କୁ।